ଏବେ ଆଉ କିଛି କମ୍ପ୍ରମାଇଜ ହୋଇପାରିବ ନାହିଁ। ଦୀପିକା ଏଠି ଭୁଲ କରିଛି, ଦିନେଶକୁ ଫସାଉଛି ଦୀପିକା। ଆମେ ବହୁତ ଚେଷ୍ଟା କରୁଛୁ ତାକୁ ବୁଝାଇବା ପାଇଁ, ଥାନାକୁ ବି ଯାଇଛୁ। ଏସବୁ ନ କରି ଆପୋଷ ବୁଝାମଣାରେ ସମାଧାନ କରିବା ପାଇଁ ମଧ୍ୟ କହିଛୁ। ହେଲେ ସେ କାହା କଥାରେ ଏମିତି କରୁଛି ସେଟା ଆମେ ଜାଣିନୁ। ତେବେ କଥା ଥିଲା ଗୋଟେ ଜାଗାରେ, ଏବେ ଆଉ ଗୋଟେ ଜାଗାକୁ ପଳେଇଲାଣି। ସିଏ ତା ଜିଦ୍ରେ ଆଉ ଇଏ ଆ ଜିଦ୍ରେ ଅଟଳ। ଏବେ ବେଟର ଡିସିସନ କେବଳ କୋର୍ଟ ହିଁ ନେଇପାରିବେ। ତେବେ ଦୀପିକା ସତ କହୁଛି କି ମିଛ ସେ ନେଇ ମୁହଁ ଖୋଲିଛନ୍ତି ଦୀପିକା କାମ କରୁଥିବା ଭେସ୍ପା ଶୋରୁମର ମାଲିକ ପାର୍ଥ ପାଢ଼ୀ। ଏଠାରେ ଫୋନ୍ ନମ୍ବର ହେଉ କି ଦରମା ବାବଦରେ ଏସବୁର ସତାସତ୍ୟ ଖୋଲି କହିଛନ୍ତି ପାର୍ଥ ପାଢ଼ୀ। ସେ କହିଛନ୍ତି, ଦୀପିକା ଏଠାରେ ଜଣକ ରେଫରେନ୍ସରେ ଆସି ମାତ୍ର 20ରୁ 25 ଦିନ ଚାକିରି କରିଛି। ତାପରେ ତା ନାଁରେ ଅନେକ କମ୍ପ୍ଲେନ୍ ଆସିବା ପରେ ତାକୁ ଆମେ ଚାକିରିରୁ ବାହାର କରିଦେଇଥିଲୁ। ତେବେ ଦୀପିକା କେବେ ଜଏନ୍ କରିଛି ଆଉ କେବେ ଛାଡ଼ିଛି ସେଟା ବି ମୁଁ ଠିକ୍ସେ ଜାଣିନି। ସେ ନା ଅଫିସ ଠିକ୍ରେ ଆସେ ନା କାମରେ ମନ ଦିଏ। ଷ୍ଟାଫ୍ମାନଙ୍କ ସହିତ ବି ତାର ଭଲ ସମ୍ପର୍କ ନାହିଁ। ସେପଟେ ଦୀପିକା ଅଭିଯୋଗ କରିଥିଲେ କି ତାଙ୍କୁ ଭେସ୍ପା ଶୋରୁମରେ ଦରମା ଦିଆଯାଉନଥିଲା, ଫଳରେ ସେ ଚାକିରି ଛାଡ଼ି ଦେଇଥିଲେ। ଏହା ଉପରେ ପାର୍ଥ ପାଢ଼ୀ କହିଛନ୍ତି, ମୁଁ ଯଦି ଦରମା ଦେଉନଥିଲି, ବାକି ଷ୍ଟାଫ୍ ମୋ ସହିତ 20 ବର୍ଷ ହେଲା କେମିତି କାମ କରୁଛନ୍ତି? ଦୀପିକା ତ ସେଲ୍ସରେ ନଥିଲା, ସେ ରିସେପସନରେ ଥିଲା। ଯେତେବେଳେ ଦୀପିକା ଏ ନେଇ କହିଥିଲେ କି ମୁଁ ଭେସ୍ପାର ସେଲ୍ସରେ କାମ କରୁଥିଲି। ତେବେ ଏଠାରେ ଦୀନେଶ ଉପରେ ଅଭିଯୋଗ ଆଣିଥିଲେ ଦୀପିକା କି ତାଙ୍କ ଶୋରୁମରୁ ହିଁ ଦୀନେଶ ତାଙ୍କ ନମ୍ବର ନେଇ ତାଙ୍କୁ ଫୋନ୍ କରି ପ୍ରପୋଜ କରିଥିଲେ। ସେ ବାବଦରେ ପାର୍ଥ ପାଢ଼ୀ କହିଛନ୍ତି କି ବାହାର ଲୋକ କେହି ବି ଷ୍ଟାଫ୍ମାନଙ୍କର ନମ୍ବର ନେଇପାରିବେନି। ସେ ବାବଦରେ ମଧ୍ୟ ସେ କହିଛନ୍ତି, ରିସେପସନ ଉପରେ ଡିପେଣ୍ଡ କରେ, ସେ ଯଦି ଚାହିଁବ ନମ୍ବର ଏକ୍ସଚେଞ୍ଜ କରିପାରିବ। କିନ୍ତୁ ଆମର ଅଫିସ ନମ୍ବର ଥାଇ ବି ଯଦି ପର୍ସନାଲ ନମ୍ବର ଏକ୍ସଚେଞ୍ଜ କରାଯାଉଛି, ସେଥିରେ ଆମେ କିଛି କହିପାରିବୁନି, କାହିଁକିନା ସେଥିରେ ତାଙ୍କର ହିଁ ଭୁଲ ରହିଛି। ଏଭଳି କିଛି କହିଛନ୍ତି ଦୀପିକା କାମ କରୁଥିବା ଶୋରୁମର ମାଲିକ ପାର୍ଥ ପାଢ଼ୀ। ବ୍ରହ୍ମପୁରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।